ଜିଲ୍ଲାରୁ ଜିଲ୍ଲା, କମ୍ପ୍ୟୁଟରରୁ କମ୍ପ୍ୟୁଟରକୁ ମାଡ଼ି ଚାଲିଛି ଭାଇରସ। ହ୍ୟାକରଙ୍କ $300 ମୁଣ୍ଡ ଜାମିନରେ ବନ୍ଧା ପଡ଼ିଛି ସିଷ୍ଟମ। ଆଜି ଗୋଟିଏ ଦିନରେ କଳାହାଣ୍ଡି, ସମ୍ବଲପୁର ଓ ନୟାଗଡ଼ରେ ରାନସମୱେୟାର ଭାଇରସ କାୟା ବିସ୍ତାର କରିଛି। ଏସବୁ ଭିତରେ ବ୍ରହ୍ମପୁର ସିଟି ହସ୍ପିଟାଲ କମ୍ପ୍ୟୁଟର ହ୍ୟାକ୍ ଘଟଣାରେ ରିପୋର୍ଟ ବି ଆସିଛି। ବିଶ୍ୱର ଏକ ଅଜ୍ଞାତ ସ୍ଥାନରେ ରହି ଓଡ଼ିଶାର ପଲ୍ଲୀରେ ଥିବା କମ୍ପ୍ୟୁଟରକୁ ହ୍ୟାକର ଅଚଳ କରିଦେଉଥିବା ବେଳେ ତାର ପତ୍ତା ପାଇପାରୁନାହାନ୍ତି ବିଶେଷଜ୍ଞ।
ଓଡ଼ିଶାରେ ବ୍ୟାପୁଛି ଭାଇରସ ଭୟ। ଅଜ୍ଞାତ ସ୍ଥାନରୁ ଚକ୍ରବ୍ୟୁହ ରଚୁଛି ହ୍ୟାକର। $300ରେ ବନ୍ଧା ପଡ଼ିଛି କମ୍ପ୍ୟୁଟର। ଭାଇରସ ଜାଲରେ ଓଡ଼ିଶା। ଦକ୍ଷିଣରୁ ପଶ୍ଚିମ, ଉପକୂଳରୁ ଆଭ୍ୟନ୍ତରୀଣ। ୱାନାକ୍ରାଏ ରାନସମୱେୟାର ଭାଇରସ ଚକ୍ରବ୍ୟୁହରେ ରାଜ୍ୟ। ଗଞ୍ଜାମର ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସିଷ୍ଟମ ହ୍ୟାକ୍। ଔଷଧ ବିତରଣ କେନ୍ଦ୍ରର ଦୁଇଟି କମ୍ପ୍ୟୁଟରକୁ ଅଚଳ କରିଦେଇଛନ୍ତି ହ୍ୟାକର। କ୍ଷଣିକ ମଧ୍ୟରେ କମ୍ପ୍ୟୁଟରରେ ଥିବା ବର୍ଷ ବର୍ଷର ଡାଟା ନିଜ କବ୍ଜାକୁ ନେଇଯାଉଛନ୍ତି ହ୍ୟାକର। ସିଷ୍ଟମକୁ ମୁଣ୍ଡଜାମିନ ରଖି ହ୍ୟାକର ଦାବି କରିଛନ୍ତି $300।
ସେ ଗୋଟେ କମ୍ପ୍ୟୁଟର ଏଫେକ୍ଟେଡ଼ ହେଇଛି। ତାପରେ ଜଣାଇଲା ପରେ ଇମିଡ଼ିଏଟଲି ମୁଁ ପୋଲିସକୁ ଜଣାଇଥିଲି। ଆମେ ପ୍ଲାନ୍ କରିକି ଏଇଠୁ NIC ସେଣ୍ଟରରୁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଯିବେ, ପ୍ଲସ୍ ଆମ ଡାଟା ମ୍ୟାନେଜର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର, IDSP ଆଉ NHMର 2 ଜଣ ଡାଟା ମ୍ୟାନେଜର, 3 ଜଣ ମିଶି ଗୋଟେ ଟିମ୍ ଏବେ ବାହାରିଛନ୍ତି ଯିବା ପାଇଁ। ସେଇଟା ଚେକ୍ କରିକି ଆସିଲେ ଡିଟେଲ୍ସ ଖବର ଆମେ ପାଇପାରିବୁ।
ସେପଟେ ଅଚଳ ହୋଇପଡ଼ିଛି ବୁର୍ଲା ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କ। ସିକଲ ସେଲ୍ରେ ଥିବା କମ୍ପ୍ୟୁଟରରେ ପଶିଛି ଭାଇରସ। ସିଷ୍ଟମ ହ୍ୟାକ୍ କରି $300 ଦାବି କରିଛନ୍ତି ଅଜଣା ହ୍ୟାକର। ନୟାଗଡ଼ ଶରଣକୂଳର ଏକ ଘରୋଇ ଫଟୋ ଷ୍ଟୁଡିଓ ସିଷ୍ଟମ ବି ହ୍ୟାକରଙ୍କ କବ୍ଜାରେ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରଥମେ ଲାଲ ତାଲା ଭଳି ଏକ ସିମ୍ବଲ ଦେଖାଯାଇଥିଲା, ଆଉ ତାକୁ କ୍ଲିକ୍ କରିବା ପରେ ଅଚଳ ହୋଇପଡ଼ିଥିଲା ପୁରା ସିଷ୍ଟମ। ଏଠି ମଧ୍ୟ ସିଷ୍ଟମ ଫାଇଲ ଉଦ୍ଧାର ପାଇଁ ହ୍ୟାକର ଦାବି କରିଛନ୍ତି $300।
କମ୍ପ୍ୟୁଟରଟା ଠିକ୍ ଭଲ ହିସାବରେ କାମ କଲାନି, କେତେଟା ଫାଇଲ୍ ଖୋଲିଲାନି। ତ ତାପରେ ଆମେ କ୍ୱିକ୍ ହିଲ୍ ଯେଉଁଟା ଆମର ରେଜିଷ୍ଟର୍ଡ ମାନେ ପରଚେଜ୍ କରିଛୁ, ତାକୁ ଆମେ କଣ୍ଟାକ୍ଟ କଲୁ। କ୍ୱିକ୍ ହିଲ୍ କମ୍ପାନୀରୁ ସେମାନେ ଟେକ୍ନିକାଲ ଗାଇଡେନ୍ସରେ କିଛି ଫାଇଲ୍ ରିଟ୍ରାଇଭ୍ ହେଇପାରିଲା, ଆଉ କିଛି ଫାଇଲ୍ ରିଟ୍ରାଇଭ୍ ହେଇପାରିଲା ନାହିଁ। ସେ ଯେଉଁ ଫାଇଲ୍ ଗୁଡ଼ା ଖୋଲୁନି, ସେଥିରେ ୱାନ୍ କ୍ରାଏ ଲେଖା ହେଉଛି ଏକ୍ସଟେନସନଟା।
ଗୋଟେ ଭାଇରସ୍ ଆସିଲା, ସାଙ୍ଗେ ସାଙ୍ଗେ ରେଡ଼୍ ହେଇକି ଲାଲ ପଡ଼ି ଗୋଟେ ତାଲା ଅପସନ୍ ଆସିଗଲା। ତାପରେ ପରେ ସିଏ କିଛି ସମୟ ପରେ ଗୋଟେ ଅପସନ୍ ଆସିଲା, $300 ମାଗିଲା। ତାପରେ ପରେ ଆଉ କମ୍ପ୍ୟୁଟର ଖୋଲିଲା ନାହିଁ, ସବୁ ବନ୍ଦ ହେଇଗଲା। ଯେକୌଣସି ଫୋଲ୍ଡର ଖୋଲିଲା ବେଳକୁ ସେ ମାଗୁଛି $300।
ବଳଭଦ୍ର ବୋଲି ଯିଏ ଦୋକାନ ଫଟୋ ସବୁ କରିଛନ୍ତି, ସିଏ ହାର୍ଡ଼ ଡିସ୍କକୁ ଗୋଟେ ଡେସ୍କଟପ୍ରେ ୱାନାକ୍ରାଏର ଗୋଟେ ମେସେଜ୍ ଆସିଲା, ସେ ତାକୁ କ୍ଲିକ୍ କରିଦେଲା ପରେ ତାଙ୍କ ବର୍ତ୍ତମାନ କମ୍ପ୍ୟୁଟରଟି ହ୍ୟାକ୍ ହେଇଯାଇଛି। ସେ ସଂକ୍ରାନ୍ତରେ ରିପୋର୍ଟ ଦେଇଛନ୍ତି, ଆମେ ଏ ସଂକ୍ରାନ୍ତରେ ଉପରସ୍ଥ ଅଫିସରକୁ ଜଣାଇଛୁ।
କମ୍ପ୍ୟୁଟରକୁ ବନ୍ଧା ରଖି ହ୍ୟାକର ଦାବି କରୁଛନ୍ତି $300, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 20,000 ଟଙ୍କା। ବିଟକଏନ୍ ଜରିଆରେ ଟଙ୍କା ପୈଠ କରିବାକୁ ସର୍ତ୍ତ ରଖୁଛନ୍ତି ହ୍ୟାକର। ଏହାରି ଭିତରେ ବ୍ରହ୍ମପୁର ସିଟି ହସ୍ପିଟାଲରେ ହୋଇଥିବା ହ୍ୟାକ୍ ଘଟଣାର ରିପୋର୍ଟ ଆସିଛି। ଇମେଲ ଆଟାଚମେଣ୍ଟ ଖୋଲିବା ବେଳେ ସିଷ୍ଟମରେ ପଶିଥିଲା ଭାଇରସ। ଏଥିସହ କମ୍ପ୍ୟୁଟରରେ ଆଣ୍ଟିଭାଇରସ ଅପଡେଟ୍ ହୋଇନଥିବା ରିପୋର୍ଟରେ ଦର୍ଶାଯାଇଛି।
80ରୁ ଉର୍ଦ୍ଧ୍ୱ କଣ୍ଟ୍ରି ଏଥିରେ ପ୍ରଭାବିତ ହେଇଛନ୍ତି। ତ ଓଡ଼ିଶାରେ ଷ୍ଟାର୍ଟ ହେଇଛି, ବହୁତ ଲିଷ୍ଟ ନମ୍ବର ଅଫ୍ କେସେସ୍ ଆମେ ଷ୍ଟଡି କରିଛୁ ଏବଂ ଯେଉଁଟା ଆଜି ବୁର୍ଲା କଥା କୁହାଯାଉଛି, ସେଠି ଆମର ଡିଷ୍ଟ୍ରିକ୍ଟ DIO ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର, ତାଙ୍କୁ ସେ ଜାଗାକୁ ପଠାଯାଇଛି। ପ୍ରାରମ୍ଭିକ ସେ ସେଠି ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ସେଟା ସଠିକ୍ ଭାବେ କୁହାଯାଇପାରିବ କ'ଣ ହେଇଛି ବୋଲି।
ବିଶ୍ୱର ଏକ ଅଜ୍ଞାତ କୋଣରେ ବସି ଓଡ଼ିଶାର ପୁରପଲ୍ଲୀକୁ ଅତି ସହଜରେ ଟାର୍ଗେଟ କରୁଛି ହ୍ୟାକର, ଯାହାର ପତ୍ତା ପାଇପାରୁନାହାନ୍ତି ବିକଶିତ ଦେଶର ବଡ଼ ବଡ଼ IT ବିଶେଷଜ୍ଞ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ନୟାଗଡ଼ରୁ ପ୍ରଦୀପ ରଥ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ କଳାହାଣ୍ଡି କେସିଙ୍ଗାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।